ରାଜ୍ୟ ସଭାପତି ଚୟନ ହେବା ପରେ ଏବେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଆରମ୍ଭ ହେଲାଣି ଚର୍ଚ୍ଚା। ମୋହନ ସରକାରକୁ ବର୍ଷେ ପୁରି ଯାଇଥିବା ବେଳେ ଅଧା ଗଢ଼ା ହୋଇ ପଡ଼ି ରହିଛି ମନ୍ତ୍ରିମଣ୍ଡଳ। ଅନେକ ମନ୍ତ୍ରୀଙ୍କ ପାଖରେ ରହିଛି ଏକାଧିକ ବିଭାଗ। ତେବେ ଏସବୁ ଭିତରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣକୁ ନେଇ ନୂଆ ରାଜ୍ୟ ସଭାପତି ମନମୋହନ ସାମଲ କହିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଁ କ'ଣ ରହିବ ମାପଦଣ୍ଡ? ପ୍ରତିନିଧିତ୍ୱ ନଥିବା 13 ଜିଲ୍ଲାକୁ ମିଳିବ କି ସୁଯୋଗ? ମହିଳା ବର୍ଗଙ୍କୁ ମିଳିବ କି ଗୁରୁତ୍ୱ? ନୂଆ ରାଜ୍ୟ ସଭାପତି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା କହିବା ପରେ ପାୱାର କରିଡରରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଲୋକସେବା ଭବନରେ ଲବି ଆରମ୍ଭ କରିଦେଲେଣି ବିଧାୟକ। ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ବିଧାୟକମାନଙ୍କ ମଧ୍ୟରେ ଏକ ପ୍ରକାର ରେସ୍ ମଧ୍ୟ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ଏବଂ ହେଭିୱେଟ୍ ନେତାଙ୍କୁ ମନାଇବାରେ ଲାଗି ପଡ଼ିଲେଣି ଆଶାୟୀ। ତେବେ ଏସବୁ ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। କିଏ ହେବେ ସାମିଲ, କିଏ ପଡ଼ିବେ ବାଦ, ସେ ନିଷ୍ପତ୍ତି ମଧ୍ୟ ମୁଖ୍ୟମନ୍ତ୍ରୀ ଓ ଶୀର୍ଷ ନେତୃତ୍ୱ ନେବେ। ବର୍ଷକ ଭିତରେ ସରକାର ଅନେକ ବାଧାବିଘ୍ନ ଦେଇ ଗତି କରିଛି। କିଛି ମନ୍ତ୍ରୀଙ୍କ କାର୍ଯ୍ୟଧାରା ସରକାରଙ୍କୁ ବଦନାମ ମଧ୍ୟ କରିଛି। ବିବାଦୀୟ ମନ୍ତବ୍ୟ ଦେଇ ସରକାରଙ୍କ ପାଇଁ ସମସ୍ୟା ଆଣିଛନ୍ତି ଅନେକ ମନ୍ତ୍ରୀ। ଏଥିସହ ସେମାନଙ୍କ ବିଭାଗର ପ୍ରଦର୍ଶନ ମଧ୍ୟ ନୈରାଶ୍ୟଜନକ ରହିଛି। ତେଣୁ ସେମାନଙ୍କୁ ହଟାଇ ନୂଆ ମୁହଁକୁ ସାମିଲ କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମନ୍ତ୍ରିମଣ୍ଡଳରେ ନାହିଁ 13 ଜିଲ୍ଲାର ପ୍ରତିନିଧିତ୍ୱ। ମୋହନଙ୍କ ମନ୍ତ୍ରିମଣ୍ଡଳରେ ଅଧିକାଂଶ ଜିଲ୍ଲାର ପ୍ରତିନିଧିତ୍ୱ ନାହିଁ। 13 ଜିଲ୍ଲା ଏବେ ମନ୍ତ୍ରୀଶୂନ୍ୟ ହୋଇ ପଡ଼ି ରହିଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ ଏହି ଜିଲ୍ଲାଗୁଡ଼ିକୁ ବିଚାରକୁ ନିଆଯାଇପାରେ। ମନ୍ତ୍ରୀପଡ଼ା ଭାବେ ପରିଚିତ କେନ୍ଦ୍ରାପଡ଼ା ଜିଲ୍ଲା ମନ୍ତ୍ରୀଶୂନ୍ୟ ହୋଇ ରହିଛି। ଜିଲ୍ଲାରେ ଜଣେ ମାତ୍ର ବିଧାୟକ ଜିତିଥିବା ବେଳେ ନୂଆ ମନ୍ତ୍ରିମଣ୍ଡଳରେ ଜିଲ୍ଲାକୁ ସାମିଲ ମଧ୍ୟ କରାଯାଇପାରେ। ସେହିପରି ନୟାଗଡ଼, ବାଲେଶ୍ୱର, ବରଗଡ଼, ଅନୁଗୁଳ, କଟକ ଜିଲ୍ଲାର ପ୍ରତିନିଧିତ୍ୱ ନୂଆ ମନ୍ତ୍ରିମଣ୍ଡଳରେ ରହିପାରେ। ନୂଆ ମନ୍ତ୍ରିମଣ୍ଡଳରେ ମହିଳାଙ୍କୁ ମିଳିପାରେ ସୁଯୋଗ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ ମହିଳା ଚେହେରାଙ୍କୁ ସାମିଲ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। କାହିଁକିନା ମୋହନଙ୍କ ଟିମ୍ରେ ମହିଳାଙ୍କ ସଂଖ୍ୟା କମ୍ ଅଛି। ପ୍ରଭାତୀ ପରିଡ଼ାଙ୍କୁ ଛାଡ଼ିଦେଲେ ଅନ୍ୟ କେହି ମହିଳା ଚେହେରା ମନ୍ତ୍ରିମଣ୍ଡଳରେ ନାହାନ୍ତି, ଯାହାକୁ ନେଇ ଦଳକୁ ସମାଲୋଚନାର ଶିକାର ହେବାକୁ ପଡୁଛି। ତେବେ ମହିଳା ଭୋଟ ବ୍ୟାଙ୍କକୁ ନଜରରେ ରଖି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ମହିଳାଙ୍କୁ ସୁଯୋଗ ଦେଇପାରେ ଦଳ। ଯଦି ଏଭଳି କିଛି ହୁଏ, ତେବେ ବାଚସ୍ପତି ଥିବା ସୁରମା ପାଢ଼ୀ ଏବଂ ବ୍ରହ୍ମଗିରିର ବିଧାୟିକା ଉପାସନା ମହାପାତ୍ରଙ୍କୁ ମନ୍ତ୍ରୀ ଅଫର ମିଳିପାରେ। ତେବେ ଏସବୁ ଭିତରେ ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବେ, କିଏ ବାଦ ପଡ଼ିବେ, ତାର ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।